ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଗୋପାଳପୁର ବନ୍ଦରର ସମସ୍ତ ଶ୍ରମିକଙ୍କୁ ସବୁଦିନିଆ କାମ ଯୋଗାଇବାକୁ ଦାବି। ଗୋପାଳପୁର ବନ୍ଦର ଶ୍ରମିକ ସଂଗଠନ ମହାସଂଘ ପକ୍ଷରୁ ଚାଲିଥିବା ଆନ୍ଦୋଳନ ଆଜି ପଞ୍ଚମ ଦିନରେ ପହଞ୍ଚିଛି। ସଂଗଠନ ପକ୍ଷରୁ ବନ୍ଦରର ଉଭୟ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଶ୍ରମିକ। ଫଳରେ ବନ୍ଦରରେ ପରିବହନ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଗୋପାଳପୁର ବନ୍ଦରକୁ ଯିବା। ଉପସ୍ଥିତ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, 5 ଦିନ ଧରି ଏହି ଶ୍ରମିକମାନେ ବର୍ତ୍ତମାନ ଆନ୍ଦୋଳନ କରିଚାଲିଛନ୍ତି। କିଭଳି ରହିଛି ବନ୍ଦରରେ ସମସ୍ତ କାର୍ଯ୍ୟ, କିଭଳି ପ୍ରଭାବିତ ହୋଇଛି, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଆମେ ଅଛୁ ଗୋପାଳପୁର ବନ୍ଦର ମୁଖ୍ୟ ଫାଟକ ନିକଟରେ ଅଛୁ। ଯେଉଁଟାକି ଆପଣ ଦେଖିପାରୁଥିବେ ଗୋପାଳପୁର ବନ୍ଦରରେ ଯେଉଁ ପ୍ରାୟ 4500ରୁ ଅଧିକ ଶ୍ରମିକ ଅଛନ୍ତି, ସେମାନେ ସମସ୍ତେ 8ଟି ଯେଉଁ ଶ୍ରମିକ ସଂଗଠନ ଅଛି ସେଇଟାକୁ ସେମାନେ ମିଶି ମିଳିତ କରିକି ଗୋପାଳପୁର ବନ୍ଦର ଶ୍ରମିକ ସଂଗଠନ ମହାସଂଘ ଗୋଟେ କରିଛନ୍ତି, ଯାହାର ତାଙ୍କର ଦାବି ଯଦିଓ 8ଟି ଦାବି ରହିଛି, ସେ ଭିତରୁ ପ୍ରମୁଖ ଦାବି ହେଉଛି ସେମାନଙ୍କୁ ସବୁଦିନିଆ କାର୍ଯ୍ୟ କାମ ଯୋଗାଇ ଦେବା ପାଇଁ ସେମାନଙ୍କର ଦାବି ରହିଛି। ତ ଏହାକୁ ନେଇ ଯଦିଓ ସେମାନେ ଗତ 26 ତାରିଖ ଠାରୁ ଆନ୍ଦୋଳନ କରିଛନ୍ତି, ଆଉ ଆଜି ଆନ୍ଦୋଳନର ରୂପରେଖ ପରିବର୍ତ୍ତନ ହେଇଛି। ସେମାନେ ଆଜି ବନ୍ଦରର ଉଭୟ ଫାଟକକୁ ତାଲା ପକାଇ ରଖିଛନ୍ତି ଏବଂ ମୁଖ୍ୟ ଫାଟକ ସମ୍ମୁଖରେ ସେମାନେ ଧାରଣାରେ ବସିଛନ୍ତି। ତ ସେମାନଙ୍କର ଦାବି ରହିଛି, ଆଉ ଯଦିଓ ଗତକାଲି ତ୍ରିପାକ୍ଷିକ ଆଲୋଚନା ମଧ୍ୟ ହୋଇଥିଲା, ଆଲୋଚନାର କୌଣସି ଫଳ ବାହାରି ନାହିଁ। ତ ସେମାନଙ୍କର ଦାବି ରହିଛି, ଯଦି ତାଙ୍କର ଦାବି ପୂରଣ ନ କରାଯାଏ ତାହେଲେ ଆନ୍ଦୋଳନକୁ ଆଉ ତୀବ୍ରତର କରାଯିବ, ଏପରିକି ରାଜରାସ୍ତାକୁ ମଧ୍ୟ ସେମାନେ ଓହ୍ଲାଇବା ପାଇଁ ବାଧ୍ୟ ହେବେ। ଆମ ସହିତ ଅଛନ୍ତି ପ୍ରଶାନ୍ତ ପାଟଯୋଶୀ, ଯିଏକି ଶ୍ରମିକ ସଂଗଠନର ନେତା ବି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ବର୍ତ୍ତମାନ 5 ଦିନ ହେଲା ଆନ୍ଦୋଳନ ଚାଲିଛି ଆଉ ବର୍ତ୍ତମାନ ମୁଖ୍ୟ ଫାଟକ ବନ୍ଦ ବି ପଡ଼ିଛି।
ଆମର ଦାବି ତ 3-4 ବର୍ଷ ହେଲା ଏ ଦାବି ଅଛି। ପରିଶେଷରେ ଆମେ 4 ମାସ ତଳେ ନୋଟିସ୍ ଦେଇଥିଲୁ ଯେ ସମସ୍ତଙ୍କୁ କେମିତି, ଯେହେତୁ ଏ ପୋର୍ଟଟା ରୋଜଗାରର ଗୋଟେ ପନ୍ଥା ବୋଲିକିରି ଆମେ ତ ଶ୍ରମିକମାନଙ୍କୁ ନିଯୁକ୍ତି ଦେଇନୁ, ବନ୍ଦର କର୍ତ୍ତୃପକ୍ଷ ନିଯୁକ୍ତି ଦେଇଛନ୍ତି। ଆମର 4 ବର୍ଷ 5 ବର୍ଷ ହେଲାଣି ଅଲ୍ ୱେଦର ହେଇକିରି ଡିକ୍ଲେୟାର କଲେ ଯେ ସବୁଦିନିଆ କାମ ମିଳିବ, କିନ୍ତୁ ସେ ସବୁଦିନିଆ କାମ ସେମାନେ ଦେଲେନି। ତେଣୁ ଆମେ 4 ମାସ ତଳେ କର୍ତ୍ତୃପକ୍ଷଙ୍କୁ, କଲେକ୍ଟରଙ୍କ ଆଗରେ ଆମେ ଧର୍ମଘଟ କରିବୁ, ଧାରଣା ଦେବୁ ବୋଲି ନୋଟିସ୍ ଦେଲୁ। କଲେକ୍ଟର ମହାଶୟ ଏଡିଏମ୍କୁ ନିର୍ଦ୍ଦେଶ ଦେଲେ ଯେ ସେଇ ବନ୍ଦର କର୍ତ୍ତୃପକ୍ଷ ୟୁନିୟନ ସମସ୍ତଙ୍କୁ ଡାକି ଗୋଟେ ବୁଝାମଣା କ'ଣ ଗୋଟେ କର। ସେଇ ଅନୁସାରେ ଏଡିଏମ୍ ସେପ୍ଟେମ୍ବର ମାସ ସୁଦ୍ଧା ସାର ଜାହାଜ ଲାଗିଲେ ସମସ୍ତ ଶ୍ରମିକ ନିୟୋଜିତ ହେବେ, ତେଣୁ ସେପ୍ଟେମ୍ବର ସୁଦ୍ଧା ସାର ଜାହାଜ ଲଗାଇବା ପାଇଁ ନିର୍ଦ୍ଦେଶ ଦେଲେ। କିନ୍ତୁ ସେପ୍ଟେମ୍ବର ପଳେଇଲା, ଆମେ ଆଉଥରେ ପୁଣି ନୋଟିସ୍ ଦେଲୁ ଯେ ଆମେ ଧାରଣା ଆରମ୍ଭ କରିବୁ ଯଦି ସମସ୍ତଙ୍କୁ କର୍ମନିଯୁକ୍ତି ମିଳିବନି। ସେ ଅନୁସାରେ ଆସିକି 5 ଦିନ ହେଇଗଲା। ପୁଣି ଗତକାଲି ବି ବସିଥିଲା, କିନ୍ତୁ କର୍ତ୍ତୃପକ୍ଷ ସଠିକ୍ କେବେ ଜାହାଜ ଲାଗିବ ତାହା ସେମାନେ ଜଣାଇଲେନି। ତେଣୁ ଆମେ ଧାରଣା ଅବ୍ୟାହତ ରଖିଛୁ ଏବଂ ଆଜି ସବୁ ପୋର୍ଟ ପୁରା ଆମେ ଫାଟକ ବନ୍ଦ କରିକି ଜାମ୍ କରୁଛୁ। ଆଗାମୀ ଯଦି ହେବନି ତାହେଲେ ଆମରଣ ଅନଶନ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ।
ନିଶ୍ଚିତ ଭାବେ ଆମେ ଶୁଣିଥିଲେ ପ୍ରଶାନ୍ତ ପାଟଯୋଶୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ। ବର୍ତ୍ତମାନ ଜି ଆରେ କ'ଣ କହିବେ, ବର୍ତ୍ତମାନ ଯେହେତୁ ପ୍ରଶାସନ ମଧ୍ୟ ହସ୍ତକ୍ଷେପ କରିଛି, ଶ୍ରମ ବିଭାଗ ମଧ୍ୟ ହସ୍ତକ୍ଷେପ କରିଛି, ତଥାପି କୌଣସି ନିଷ୍କର୍ଷ ବାହାରୁନି ଆଉ ପୋର୍ଟ କର୍ତ୍ତୃପକ୍ଷ ମଧ୍ୟ ଚୁପ୍ ଅଛନ୍ତି।
ନାଇଁ, ବନ୍ଦର କର୍ତ୍ତୃପକ୍ଷଙ୍କ ମନମୁଖୀ ଶାସନ ଯେ ଆମେ ମହାସଂଘ ତରଫରୁ କହିଲୁ ସ୍ପଷ୍ଟତା ଦିଅ, ସାର ଭେସଲ ଆପଣମାନେ କେବେ ଆଣିବେ, ତାର ବି ସ୍ପଷ୍ଟତା ଦେଲେନି। ତା ସେକେଣ୍ଡ ଅପସନ୍ କହିଲୁ ଯଦି ଆପଣ ସ୍ପଷ୍ଟତା ଦେଇପାରୁନାହାନ୍ତି ତାର ଲେ ଅଫ୍ ପେ ଦିଅନ୍ତୁ ଆମକୁ, ସର୍ବନିମ୍ନ ମାସକୁ 15 ଦିନର ମଜୁରୀ ଦିଅନ୍ତୁ, ସେଇଟା ବି କହିଲେନି। ସେମାନଙ୍କର ମନମୁଖୀ ଶାସନ ଚାଲିଛି ଏଠି। ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଶ୍ରମ ବିଭାଗଙ୍କୁ ବାରମ୍ବାର ଅନୁରୋଧ କଲୁ, ତ୍ରିପାକ୍ଷିକ ଆଲୋଚନା କଲୁ, ପ୍ରୋସିଡ଼ିଂ କଲୁ, ଲେଖିକି ବି ଦେଲେ, ସେ କାର୍ଯ୍ୟକାରୀ କଲେ ନାହିଁ।
ଆଚ୍ଛା, ବାରମ୍ବାର ଆଲୋଚନା ହେଉଛି, ପ୍ରଶାସନ ମଧ୍ୟ ହସ୍ତକ୍ଷେପ କରିଛି, ତଥାପି କିଛି ଫଳ ହେଉନି। ବର୍ତ୍ତମାନ ବନ୍ଦର 5 ଦିନ ହେଲା ଠପ ହେଇଯାଇଛି, ଆହୁରି ଆପଣ କହୁଛନ୍ତି ଆନ୍ଦୋଳନ ରୂପରେଖ ବଢ଼ିବ ଆଉ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବେ।
ଦେଖନ୍ତୁ, ସରକାର ଜାଣିଶୁଣି ଏ କମ୍ପାନୀକୁ ବନ୍ଦ କରିଦେବା ପାଇଁ ବସିଛି। ଓଡ଼ିଶାର ବହୁ କମ୍ପାନୀ ଏବେ ବନ୍ଦ ହେବାର ବସିଛି। ଏଇଠି ଗୋପାଳପୁର ପୋର୍ଟରେ 5000 ନିରୀହ ଶ୍ରମିକ ତାଙ୍କର ପେଟ ପାଟଣା ନେଇକରି ଏଇଠି ବଞ୍ଚୁଛନ୍ତି। ତେଣୁକରି ଯଦି ସରକାରଙ୍କର ଟିକିଏ ବି ଆଗ୍ରହ ଥାନ୍ତା, ଦୀର୍ଘ 5 ଦିନ ହେଲା ଯେଉଁ ଶ୍ରମିକ ଧାରଣାରେ ବସିଛନ୍ତି ତାଙ୍କେ ହସ୍ତକ୍ଷେପ କରିଥାନ୍ତେ। ଏଣୁ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନକୁ ପଞ୍ଚମ ଦିନରେ ଆଜି ଫାଟକ ବନ୍ଦ କରୁଛୁ। ଆକୁ ଯଦି ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରନ୍ତି, ଆମରଣ ଅନଶନ ତ ହବ ହବ, ତା ସହିତ ବାଧ୍ୟ ହୋଇକରି ଆମେ ରାଜରାସ୍ତାକୁ ଯିବୁ, ବାଧ୍ୟ ହୋଇକରି NH 5 ଜାତୀୟ ରାଜପଥକୁ ବନ୍ଦ କରିବୁ 5000 ଶ୍ରମିକର ସ୍ୱାର୍ଥ ରକ୍ଷା କରିବା ପାଇଁ।
ଯେହେତୁ ଯୋଗମାୟା ଶ୍ରମିକଙ୍କର ପେଟ ପାଟଣା କଥା ରହିଛି, କାରଣ 4000ରୁ ଉର୍ଦ୍ଧ୍ୱ 4888 ଜଣ ଶ୍ରମିକ ଏଠାରେ ଅଛନ୍ତି, ତଥାପି ସେମାନଙ୍କର ଯେଉଁ ଦୈନିକ ପ୍ରତିଦିନ ଯେଉଁ କାମ ନହେଲେ ସେମାନଙ୍କ ଘର ଚଳିବନି, ସେଇଭଳି ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି। କାରଣ ଦୀର୍ଘ 5 ଦିନ ହେଲା ସେମାନଙ୍କର ଯେଉଁ ଦାବି ସବୁଦିନିଆ ସେମାନଙ୍କୁ କର୍ମନିଯୁକ୍ତି ମିଳିଯାଉ, ସେଥିପାଇଁ ଦାବି କରି ସେମାନେ ବସିଛନ୍ତି। ଯଦି ତଥାପି କେହି ଏମାନଙ୍କ କଥା କର୍ଣ୍ଣପାତ କରୁନାହାନ୍ତି, ବର୍ତ୍ତମାନ ସେମାନେ ଉଗ୍ର ହେବାକୁ ମଧ୍ୟ ବସିଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆନ୍ଦୋଳନ ରହି ଚାଲିଛି ଆଉ ବର୍ତ୍ତମାନ ଫାଟକ ବନ୍ଦ।
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଦାବି ସେମାନେ ନେଇ ବସିଛନ୍ତି। ତେବେ ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ 5 ଦିନରେ ସେମାନଙ୍କର ଆନ୍ଦୋଳନ ପହଞ୍ଚିଛି। ଦେଖାଯାଉ କ'ଣ ରହୁଛି ସରକାରଙ୍କର ଏହା ଉପରେ ନିଷ୍ପତ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବିଧାୟକ ପଦରୁ ଇସ୍ତଫା ଘୋଷଣା କଲେ କୋରାପୁଟର କଂଗ୍ରେସ ବିଧାୟକ କୃଷ୍ଣ ସଗରିଆ। ବିଧାୟକ ପଦରୁ ଇସ୍ତଫା ଦେବାକୁ ଘୋଷଣା କରିଛନ୍ତି କୃଷ୍ଣ ସଗରିଆ। କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ଘଟଣାରେ ନୈତିକତା ଆଧାରରେ ଇସ୍ତଫା ଦେଇଛନ୍ତି ସେ। ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ପ୍ରତିବାଦରେ ସେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି।
ବଲାଙ୍ଗୀରଠାରେ ଘଟିଥିବା ସ୍ନେହଲତା ଛତ୍ରିଆ କଥା କୁହନ୍ତୁ, ଆଜି ପର୍ଯ୍ୟନ୍ତ କେହି ନ୍ୟାୟ ପାଇଲେ ନାହିଁ ଏବଂ ସରକାର କୌଣସି ଦୋଷୀକୁ ଧରିବାରେ ସଫଳ ହେଲେ ନାହିଁ ଏବଂ ଘଟଣାକୁ ରଫାଦଫା କରିବା ପାଇଁ ଚେଷ୍ଟା କଲେ। କୋରାପୁଟ ଜିଲ୍ଲାରେ ଯେଉଁ କୁନ୍ଦୁଲିଠାରେ ଯେଉଁ ଘଟଣା ଘଟିଲା, ପୀଡ଼ିତାକୁ ମୁଁ ଏବଂ ପୀଡ଼ିତାର ପରିବାରକୁ ନ୍ୟାୟ ଦେବା ପାଇଁ ଆମେ ପ୍ରତିଶ୍ରୁତି ଦେଇଥିଲୁ, ଲଢ଼େଇ କରିବାର ପ୍ରତିଶ୍ରୁତି ଦେଇଥିଲୁ, କିନ୍ତୁ ଆଜି ଧିକ୍କାର ଲାଗୁଛି, ପୀଡ଼ିତା ନ୍ୟାୟ ପାଇପାରିଲା ନାହିଁ। ଯେଉଁ ଗଣତନ୍ତ୍ର ମନ୍ଦିରକୁ ନିର୍ବାଚିତ କରି ପଠାଇଥିଲେ, ପ୍ରଥମ ହେଉଛି ସୁରକ୍ଷା, ସେ ସୁରକ୍ଷା ଦେବାରେ ଆମେ ବିଫଳ ହେଲୁ। ସେଇଥିପାଇଁ ଆଜି as a symbol of protest ମୁଁ ବିଧାୟକ ପଦରୁ ଇସ୍ତଫା ଦେଉଛି ଏବଂ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ମୋ ନିର୍ବାଚନ ମଣ୍ଡଳୀ କୋରାପୁଟ, କୋରାପୁଟ ଜିଲ୍ଲା, ଓଡ଼ିଶାର ଜନସାଧାରଣଙ୍କୁ ବାର୍ତ୍ତା ପଠାନ୍ତୁ ଯେ ଅନ୍ୟାୟ କରିବା ଯାହା, ଅନ୍ୟାୟ ସହିବା ମଧ୍ୟ ତାଠାରୁ ବଡ଼ ଅପରାଧ। ଏବଂ ମୁଁ ଆଶା କରୁଛି ମୋର ରେଜିଗ୍ନେସନ୍, ବିଧାୟକ ପଦରୁ ରେଜିଗ୍ନେସନ୍ ଓଡ଼ିଶାରେ ମାଆମାନଙ୍କ ଭିତରେ, ଭଉଣୀମାନଙ୍କ ଭିତରେ ଏକ ଜାଗରଣ ସୃଷ୍ଟି ହେବ ଏବଂ ଯେଉଁଠି ମା ଭଉଣୀଙ୍କୁ ନିର୍ଯାତନା ଦିଆଯିବ, ଯେଉଁଠି ମା ଭଉଣୀ ଆମର ଗଣଦୁଷ୍କର୍ମର ଶିକାର ହେବେ, ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ରାଜରାସ୍ତାକୁ ଆସିବେ